ଲାଲଚାନ୍ଦ ଜୁଏଲର୍ସ ସାଧବ ବୋହୂ ସିଜନ୍ 3।
ନମସ୍କାର, ମୁଁ ସୂତ୍ରଧର ବୋଧାଦିତ୍ୟ ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କୁ ଲାଲଚାନ୍ଦ ଜୁଏଲର୍ସ ସାଧବ ବୋହୂ 24 କ୍ୟାରେଟ୍ ଓଡ଼ିଆ ସିଜନ୍ 3ର ଗୋଟାଏ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ନାରୀ କାଲିର ହୁଅନ୍ତୁ କିମ୍ବା ଆଜିର, ତାର ମନର ସ୍ୱରକୁ ଚାପିଦେବା ଆମ ସମାଜର ଗୋଟାଏ ଚରିତ୍ର ହେଇଗଲାଣି। ସେ କେବେ ବି ମନ ଖୋଲିକି ତାର କଥା କହିପାରେନି କିମ୍ବା ତାର ବ୍ୟଥା ବି କହିପାରେନି। ହେଲେ ଆମର ଏଇ ମଞ୍ଚ କାନ ଡେରିଛି ତାର ମନର କଥା ଶୁଣିବାକୁ ଏବଂ ନାରୀଙ୍କର ସୌନ୍ଦର୍ଯ୍ୟ ଏବଂ ପ୍ରତିଭାକୁ ସମ୍ମାନିତ କରିବାର ଆମର ପ୍ରୟାସ। ଆସନ୍ତୁ ତାହେଲେ ଏ ପ୍ରୟାସକୁ ଆଉ ପାଦେ ଆଗକୁ ବଢ଼େଇବା ଏବଂ ପ୍ରାରମ୍ଭ କରିବା ଆଜିର ଶୁଭ ଅଧ୍ୟାୟ। ଚାରିଜଣ ସୁନାନାଖୀ ଗୃହଲକ୍ଷ୍ମୀ ଓଡ଼ିଶାର ଦୂର ଦୂର ଜାଗାରୁ ଆସିକି ଏଇଠି ଉପସ୍ଥିତ ହୋଇଛନ୍ତି। ଆପଣଙ୍କ ପରିଚୟ କରିଦେଉଛି। ପ୍ରଥମ ପ୍ରତିଯୋଗୀ ହେଉଛନ୍ତି ଶ୍ରୀକ୍ଷେତ୍ର ପୁରୀରୁ ଆସିଥିବା ଶ୍ରୀମତୀ ମଧୁସ୍ମିତା ଦାସ। ଦ୍ୱିତୀୟ ପ୍ରତିଯୋଗୀ ହେଉଛନ୍ତି କୋରାପୁଟରେ ନିଜ ପିଲାଦିନ ବିତେଇଥିବା ଏବଂ ସମ୍ପ୍ରତି ପାରାଦୀପରେ ଅବସ୍ଥାନ କରିଥିବା ଶ୍ରୀମତୀ ଅସୀମା ପାଢ଼ୀ। ଆମ ତୃତୀୟ ପ୍ରତିଯୋଗୀ ହେଲେ ପ୍ରେମକୁ ବିବାହରେ ପରିଣତ କରିଥିବା ଶ୍ରୀମତୀ ମାନସୀ ରାୟ, ବାଲେଶ୍ୱରରୁ। ଏବଂ ଆମ last but not the least, ଆମ ଶେଷ ପ୍ରତିଯୋଗୀ ହେଉଛନ୍ତି ପେଶାରେ ଜଣେ ରେଲ ଡ୍ରାଇଭର, ଆଜ୍ଞା ହଁ, ଠିକ୍ ଶୁଣିଛନ୍ତି, ଆଉ ସ୍ୱପ୍ନ ସାଧବ ବୋହୂ ସାଜିବାର ଶ୍ରୀମତୀ ବିଷ୍ଣୁପ୍ରିୟା ବଳିୟାର ସିଂ, ଜଟଣୀରୁ। ଆପଣ ସମସ୍ତଙ୍କୁ ଲାଲଚାନ୍ଦ ଜୁଏଲର୍ସ ସାଧବ ଟିମ୍ ଏବଂ ମୋ ତରଫରୁ ବହୁତ ବହୁତ ସ୍ୱାଗତ ଏବଂ ଆପଣଙ୍କ ସହିତ ଉପସ୍ଥିତ ଥିବା ଆପଣଙ୍କ ପରିବାର ସଦସ୍ୟମାନଙ୍କୁ ବି ବହୁତ ବହୁତ ସ୍ୱାଗତ। Thank you, thank you very much for coming. ଆପଣ ତ ପରିଚିତ ଥିବେ, ଆମର ଗୋଟେ ପ୍ରଥା ଅଛି, ଭାଗ୍ୟର ପରୀକ୍ଷା। 1, 2, 3, 4 ସିରିଏଲି ମୋ ସହିତ ଖେଳିବେ ସାଧବ ବୋହୂ ଧନଲକ୍ଷ୍ମୀ ଆସନ ଗ୍ରହଣ କରିକି। ଆଜ୍ଞା ହଁ, ଭାଗ୍ୟର ବାଟି। ମୁଁ ଅନୁରୋଧ କରିବି, ଚାରିଜଣ ଗୁଣବତୀ ଗୃହଲକ୍ଷ୍ମୀ ଦୟା କରିକି ମଞ୍ଚ ଉପରୁ ଆସନ୍ତୁ ଏବଂ ଭାଗ୍ୟ ବାଟିରୁ କୁପନ ବାଛନ୍ତୁ। ଦୟାକରି ମଞ୍ଚ ଉପରୁ ଆସନ୍ତୁ ପ୍ଲିଜ୍। ଆମ ପ୍ରଥମ ଭାଗ୍ୟବତୀ ଗୃହଲକ୍ଷ୍ମୀ ଯିଏ ଖେଳିବେ ସାଧବ ବୋହୂ, ସେ ହେଉଛନ୍ତି ଶ୍ରୀମତୀ ମାନସୀ ରାୟ, ବାଲେଶ୍ୱରରୁ। ଆମ ଗହଣରେ ଅଛନ୍ତି ଶ୍ରୀମତୀ ମାନସୀ ରାୟ, ଯିଏ ଆସିଛନ୍ତି ବାଲେଶ୍ୱରରୁ। ନମସ୍କାର ମ୍ୟାଡ଼ାମ, ବହୁତ ସ୍ୱାଗତ ଆପଣଙ୍କୁ। କେମିତି ଲାଗୁଛି ଉପସ୍ଥିତ ଏଠି?
ବହୁତ ଭଲ ଲାଗୁଛି।
ଆପଣଙ୍କ ଉପସ୍ଥିତକୁ ଆମେ ଅନୁମୋଦନ କରୁଛୁ ଏବଂ ସ୍ୱାଗତ କରୁଛୁ ଆପଣଙ୍କୁ।
ଧନ୍ୟବାଦ।
ଓକେ, ପରିଚୟ କରିଦେବେ କିଏ କିଏ ଆସିଛନ୍ତି?
ଆଜ୍ଞା, ସେ ମୋ ହଜବେଣ୍ଡ।
ନମସ୍କାର, ଆପଣ ନା?
Myself, Biswaranjan Rai.
Biswaranjan ବାବୁ, କ'ଣ କରନ୍ତି ଆଜ୍ଞା?
Professionally, I am businessman.
Businessman, okay. Madam, game rules ଆପଣଙ୍କୁ ସଂକ୍ଷିପ୍ତରେ ବୁଝେଇ ଦେଉଛି। ଅନୁରୋଧ କରିବି ବାକି ଯେଉଁ ତ୍ରିମୂର୍ତ୍ତି ଆମର ଏଠି ଉପସ୍ଥିତ ହୋଇଛନ୍ତି ସେମାନେ ଏବଂ ସପରିବାର ଦୟାକରି ଧ୍ୟାନ ଦେଇ ଶୁଣନ୍ତୁ। 16ଟି ପ୍ରଶ୍ନ ପଚରାଯିବ, ତାକୁ ତିନିଟି ସୋପାନରେ ଆମେ ବିଭାଗ କରିଛୁ, 1ରୁ 4, 5ରୁ 12 ଏବଂ 13ରୁ 16। ପ୍ରତ୍ୟେକ ପ୍ରଶ୍ନ ବିପକ୍ଷରେ ଅଛି ଆପଣଙ୍କ ପାଇଁ ଗୋଟେ ଗୋଟେ ଅଳଙ୍କାର, ଆପଣଙ୍କ ସୌନ୍ଦର୍ଯ୍ୟ ଗରିମାକୁ ବଢ଼ାଇବା ପାଇଁ। ପ୍ରତ୍ୟେକ ପ୍ରଶ୍ନ ସଠିକ ଉତ୍ତର ଦେବାର ସମୟ ହେଉଛି ମାତ୍ର 40 ସେକେଣ୍ଡ। ଆପଣଙ୍କ ସୁବିଧା ପାଇଁ ପ୍ରଥମ ସୋପାନରେ ଗୋଟେ ହେଲ୍ପଲାଇନ୍ ବି ଆପଣଙ୍କ ପାଇଁ ଉପଲବ୍ଧ। କୌଣସି ପ୍ରଶ୍ନ ଆପଣଙ୍କୁ କଠିନ ଲାଗିଲେ ଆପଣ ଅନୁରୋଧ କଲେ ଆମେ ଆପଣଙ୍କୁ ସ୍ୱାଧୀନତା ଦେଇପାରିବା ଯେ ଆପଣଙ୍କ ପରିବାରରେ କୌଣସି ସଦସ୍ୟଙ୍କୁ ପଚାରିକି ତାଙ୍କ ପରାମର୍ଶ ନେଇକି ସଠିକ ଉତ୍ତର ଦେବାର ପ୍ରଚେଷ୍ଟା କରିବେ। ଦ୍ୱିତୀୟ ସୋପାନରେ ପ୍ରତ୍ୟେକ ଦୁଇଟି ପ୍ରଶ୍ନ ବିପକ୍ଷରେ ଅଛି ଗୋଟେ ଗୋଟେ ଅଳଙ୍କାର, 7, 8, 9, 10 ଇତ୍ୟାଦି। ସେଠି ବି ଆପଣଙ୍କ ପାଇଁ ଗୋଟେ ହେଲ୍ପଲାଇନ୍ ଜୀବିତ ଅଛି। କୌଣସି ପ୍ରଶ୍ନ କଠିନ ଲାଗିଲେ ଆପଣ ଆମକୁ ଅନୁରୋଧ କଲେ ଆମେ ସେ ପ୍ରଶ୍ନଟି ଆପଣଙ୍କ ପାଇଁ ବଦଳେଇ ଦେବୁ, କିନ୍ତୁ ସେଥିରେ ଟିକେ ନୂତନତା ଆଣିଛୁ ଆମେ। ଆପଣ ଚୟନ କରିବେ, ଆପଣଙ୍କ ପରିବାର ସଦସ୍ୟ ସିଏ ଆସିକି ସେ ଡାଲା ଭିତରୁ ଗୋଟେ କୁପନ ବାହାର କରିବେ, ସେଇଥିରେ ଲେଖା ହେଇଥିବା ପ୍ରଶ୍ନ ଏବଂ ଅପସନ୍ସ ଆପଣଙ୍କୁ ପଢ଼ିଦେବେ। ଓକେ, ତୃତୀୟ ସୋପାନରେ ଭଗବାନ କରନ୍ତି ଆପଣ ଯାଆନ୍ତୁ, ସେଇଠି କ'ଣ କ'ଣ ମାହାତ୍ମ୍ୟ ଅଛି ମୁଁ ବତେଇଦେବି ଆପଣଙ୍କୁ। ଅଲରାଇଟ୍, 1ରୁ 4 ହେଉଛି ମିନିମମ୍ ରିସ୍କ। ଯେତିକି ଅଳଙ୍କାର ଜିତିଛନ୍ତି ନେଇକି ଘରକୁ ଯାଇପାରିବେ, କିନ୍ତୁ ଦ୍ୱିତୀୟ ସୋପାନରେ ଯଦି କୌଣସି ଭୁଲ ଉତ୍ତର ଦେଇଦେଲେ ମ୍ୟାଡ଼ାମ୍, ତାହେଲେ ଯେମିତି ଲୁଡୋରେ ସାପ ଖେଳ ଅଛି, ସିଧା ଖସି ଆସିବେ ଚତୁର୍ଥ ପ୍ରଶ୍ନରେ ଯାହା ସଠିକ ଉତ୍ତର ଦେଇଥିବେ। ଓକେ, କୌଣସି ମୁହୂର୍ତ୍ତରେ ଆପଣ ଗେମ୍ରୁ ଓହରିବାକୁ ଚାହିଁବେ, ଆମେ ଆପଣଙ୍କୁ ଅନୁମତି ଦେବୁ, ଯେତିକି ଅଳଙ୍କାର ସଞ୍ଚୟ କରିଛନ୍ତି ନେଇକି ଘରକୁ ଯାଇପାରିବେ। ଆସନ୍ତୁ ଦେଖିବା କ'ଣ କ'ଣ ଅଳଙ୍କାର ଆପଣଙ୍କ ଅପେକ୍ଷାରେ ଅଛି। ପ୍ରଥମ ପ୍ରଶ୍ନ ବିପକ୍ଷରେ ଅଛି ସୁନାର ନୋଥ। ସୁନାର ଦାମ ହେଲାଣି 34,000 ଭରିଏ। ମାତ୍ର ଦ୍ୱିତୀୟ ପ୍ରଶ୍ନ ସଠିକ ଉତ୍ତର ଦେଇଦେଲେ ଆପଣ ସିଧା ପାଇଯାଉଛନ୍ତି ଆପଣଙ୍କ ମଥାର ଶୋଭା ବଢ଼ାଇବା ପାଇଁ ସୁନାର ସିନ୍ଥି। ଏବଂ ତୃତୀୟ ପ୍ରଶ୍ନ ସଠିକ ଉତ୍ତର ଦେଇଦେଲେ ପାଇଯିବେ ସୁନାର ଶଙ୍ଖା। ଚତୁର୍ଥ ପ୍ରଶ୍ନର ସଠିକ ଉତ୍ତର ଦେଲେ ପାଇଯିବେ ସୁନା ବ୍ରତ ମାନେ ଗୋଲ୍ଡ ଆମଲେଟ୍। ପଞ୍ଚମ ଏବଂ ଷଷ୍ଠ ପ୍ରଶ୍ନ ବିପକ୍ଷରେ ଅଛି ଗୋଟେ ହୀରା ମୁଦି। 7 ଏବଂ 8 ହୀରାର ପେଣ୍ଡେଣ୍ଟ। 9 ଏବଂ 10 ହୀରାର କାନଫୁଲ। 11 ଏବଂ 12 ମଙ୍ଗଳମୟ ସମୟ ପାଇଁ ହୀରାର ମଙ୍ଗଳସୂତ୍ର। 13 ଏବଂ 14 ହୀରାର ହାର ଏବଂ 15 ଏବଂ 16 ହୀରା କଙ୍କଣ, ମାନେ ପରିପୂର୍ଣ୍ଣ ରୂପେ ଆପଣ ସାଜିପାରିବେ ସାଧବ। ଚାରିଆଡ଼େ ସିଜନ 3ର ଝଙ୍କାର, ପାଇଯିବେ ଆପଣ 3 ଗୁଣ ଅଳଙ୍କାର, ସୁନା ଏବଂ ହୀରା। କେମିତି ଲାଗୁଛି ଶୁଣିକି ସବୁ?
ଭଲ ଲାଗୁଛି, ଜିତିଲେ ଆହୁରି ଭଲ ଲାଗିବ।
ନିଶ୍ଚୟ ଜିତିବେ, ଦୃଢ଼ ବିଶ୍ୱାସ ମୋର। ଏଠି କେହି ହାରିକି ଯାଆନ୍ତିନି। ଯିଏ ଉପସ୍ଥିତ ଏଠି ସେ କୋଉଠି ନା କୋଉଠି ଜୀବନରେ କୋଉଠି ନା କୋଉଠି ଉନ୍ନତି କରିଛନ୍ତି, ଅଭିଜ୍ଞତା ବି ଜିତିଛନ୍ତି, ସୁନା ବି ଜିତିଛନ୍ତି। ଓକେ, ପ୍ରଥମ ପ୍ରେମ, ତାପରେ ବିବାହଘର, ତ ସେଇ ବିଷୟରେ କିଛି ପ୍ରକାଶିତ କରିବେ ଆମକୁ, କେମିତି ସାର ସହ ଦେଖା ହେଲା, ତାପରେ କ'ଣ କେମିତି?
ରିଲେଟିଭ, ମୋ ଦିଦିଙ୍କ ଶ୍ୱଶୁର ଘର, ମାନେ relative।
ଆଚ୍ଛା, ସେପଟ ଦିଦିଙ୍କ ଶ୍ୱଶୁର ଘର।
ବାହାଘରରେ ଦେଖା ହେଇଥିଲା।
ଏ ତ ହମ ଆପକେ କଣ ହେଇଗଲା। ଦେଖା ହଉଥିଲା କୋଉଠି? ପରିବାର?
ଦେଖା ହେଇନି, ସେଇଠି ଦେଖା ହେଇଥିଲା।
କୋଉଠି? ବାହାଘରରେ? ଆଚ୍ଛା।
ତାପରେ 4 ବର୍ଷ ପରେ ଦେଖା ହେଇଥିଲା।
ଓକେ।
ସେ କହିଥିଲେ, ବାସ୍ ଆମ ଘରେ ଆସି ପ୍ରସ୍ତାବ ଦେଇଥିଲେ।
ଆଚ୍ଛା, ନିଜେ ସାର୍ ପ୍ରସ୍ତାବ ଦେଇଥିଲେ?
ନାଇଁ, ମୁଁ ତାଙ୍କ ଘର ଲୋକଙ୍କୁ କହିଥିଲି, ତାଙ୍କ ଘର ଲୋକ ପ୍ରସ୍ତାବ ଦେଇଥିଲେ।
ଘର ଲୋକଙ୍କୁ କହିଥିଲେ ସାର୍?
ଆଜ୍ଞା।
ଓକେ, ପ୍ରାରମ୍ଭ କରିବା ଆଜିର ଖେଳ।
ଆଜ୍ଞା।
ପ୍ରଥମ ପ୍ରଶ୍ନ ସୁନାର ନୋଥ ପାଇଁ 40 ସେକେଣ୍ଡ ସମୟ ଆପଣଙ୍କ ପାଖରେ। କୌଣସି ପ୍ରଶ୍ନ କଠିନ ଲାଗିଲେ ଆପଣ ପରିବାରରେ କୌଣସି ସଦସ୍ୟଙ୍କୁ ପଚାରି ପାରିବେ। ପ୍ରଥମ ପ୍ରଶ୍ନ ଆପଣଙ୍କ ସାମ୍ନାରେ ପ୍ରସ୍ତୁତ କରାଯାଉଛି, ଯୁଗ କେତୋଟି? ଅପସନ୍ସ ହେଉଛି 1 3, 2 4, 3 5, 4 6। ଏବଂ ଆପଣଙ୍କ ସମୟ ପ୍ରାରମ୍ଭ ହେବାର ଘୋଷଣା ଏବେଠାରୁ। 30 ସେକେଣ୍ଡ ସମୟ ମ୍ୟାଡ଼ାମ ଆପଣଙ୍କ ପାଖେ। ଦ୍ୱନ୍ଦ୍ୱ ଯଦି ମନରେ, ହେଲ୍ପଲାଇନ୍ ଆପଣଙ୍କ ଜୀବିତ ଅଛି, ପରିବାରରେ କାହାର ବି ପରାମର୍ଶ ନେଇପାରିବେ।
ପରିବାର।
ହେଲ୍ପଲାଇନ୍ ନେବେ? କାହାକୁ ପଚାରିବେ?
ବାବା।
ବାବାଙ୍କୁ ପଚାରିବେ। ସଠିକ ଉତ୍ତରଟି କ'ଣ? ଯୁଗ କେତୋଟି?
4।
ଓକେ, ଦେଖିବା ନମ୍ବର 2 4ଟି ସଠିକ ଉତ୍ତର କି ନାହିଁ? ଏକଦମ ଚୌକା ସଠିକ ଉତ୍ତର। ଯୁଗ ଚାରୋଟି ସିରିଏଲ ହିସାବରେ ସତ୍ୟଯୁଗ, ଦ୍ୱାପର ଯୁଗ, ତ୍ରେତାୟ ଯୁଗ ଏବଂ ଏବେ ଯୋଉଟା ଚାଲିଛି କଳି ଯୁଗ। ଓକେ, ଆପଣଙ୍କ ପ୍ରିୟ ଭ୍ରମଣ ସ୍ଥାନ ହେଉଛି ପୁରୀ ଏବଂ ମନାଲି।
ପୁରୀ ମୁଁ ବହୁତ ଥର ଯାଇଛି।
ପୁରୀ ବହୁତ ଥର ଯାଇଛନ୍ତି।
କିନ୍ତୁ ମନାଲି ଯାଇପାରିନି।
ଆଚ୍ଛା।
ବାହାଘର ପରେ 2 ଥର ଆମେ ଟିକେଟ୍ କାଟିକି କ୍ୟାନସଲ୍ କରିଛୁ ଯିବା ପାଇଁ।
ଓକେ, ଆଗକୁ ବଢ଼ିବା। ଦ୍ୱିତୀୟ ପ୍ରଶ୍ନ ସିଧା ସୁନା ସିନ୍ଥି ପାଇଁ। ହେଲ୍ପଲାଇନ୍ ଆପଣଙ୍କର ଜୀବିତ ନାହିଁ। ତପୋଇର କେତେ ଜଣ ଭାଉଜ ଥିଲେ? ମ୍ୟାଡ଼ାମ ମୁଣ୍ଡଟା ଆଗରୁ ଟଙ୍ଗାରି ସାରିଲେଣି, କହିଲେ?
8 ଜଣ।
8 ଜଣ। ଦେଖିବା ଅପସନ୍ସ 1 5, 2 6, 3 7 ନା 4 8। ସମୟ ପ୍ରାରମ୍ଭ ହେଉଛି ଏବେଠାରୁ।
8 ଜଣ।
8 ଜଣ ଭାଉଜ। କ'ଣ କରିବା? ଫ୍ରିଜ୍ କରିଦେବି? ସିଓର?
20 ସେକେଣ୍ଡ ମ୍ୟାଡ଼ାମ ଆପଣଙ୍କ ପାଖରେ। 15 second madam. 10 second madam.
7।
7। Okay madam, number 3 7କୁ ଚୟନ କଲେ। ଏଟା ଫ୍ରିଜ୍ କରାଯାଉ, ଦେଖିବା ଏଟା ସଠିକ ଉତ୍ତର କି ନାହିଁ। ମ୍ୟାଡାମ।
Right answer.
Right answer. ଯଦି ସାତ ଭାଇର ଗୋଟେ ଭଉଣୀ ଥାଏ, ତାକୁ ବି କୁହାଯାଏ ସ୍ନେହରେ ଆମ ସମାଜରେ ତପୋଇ। ପ୍ରିୟ ମଣିଷ ଆପଣଙ୍କର ବାପା ଏବଂ ସ୍ୱାମୀ, କିଛି କହିବେ ବାପା କ'ଣ ପାଇଁ?
ମୁଁ ବାପା ବୋଉଙ୍କର ବାହାଘର 10 ବର୍ଷ ପରେ ହେଇଛି।
ଓ।
ତ ସେଥିପାଇଁ ସମସ୍ତଙ୍କର ଗଲା।
ସମସ୍ତଙ୍କର ପ୍ରିୟ ଆପଣ ଥିବେ। ବାପା ପ୍ରୋତ୍ସାହିତ କରିଥିବେ ଆପଣ ସାଧବ ବୋହୂ ପାଇଁ ସବୁବେଳେ?
ଆଜ୍ଞା, ଆମ ବାପା ବି ଆଉ ଆମ ଶ୍ୱଶୁର ବି।
ବାପା ଆଉ ଶ୍ୱଶୁର।
ଶ୍ୱଶୁର ଯେବେ ଶୁଣିଲେ ଯେ ମାନେ ସାଧୁଗୁରୁ ଫୋନ୍ ଯାଇଛି, ସେବେଠୁ ସେ ବହି ଧରିକିନା ସବୁବେଳେ ମୋତେ କୋଶ୍ଚିନ୍ ପଚାରି ଚାଲନ୍ତି।
ବାପାଙ୍କ ଆଶୀର୍ବାଦ ଅଛି ବୋଲି ଆପଣ ଆଗକୁ ବଢ଼ୁଛନ୍ତି, ଆହୁରି ଆଗକୁ ବଢ଼ିବେ, ଆହୁରି ଅଳଙ୍କାର ସଞ୍ଚୟ କରିବେ। ଓକେ, ତୃତୀୟ ପ୍ରଶ୍ନ ଆପଣଙ୍କ ସାମ୍ନାରେ। ସୁନା ଶଙ୍ଖା ପାଇଁ ହେଲ୍ପଲାଇନ୍ ଆପଣଙ୍କ ଜୀବିତ ନାହିଁ, କିନ୍ତୁ ଭଲ ଖେଳୁଛନ୍ତି, ଭଲ କଥାବାର୍ତ୍ତା ହେଉଛନ୍ତି। ପ୍ରଶ୍ନଟି ଆପଣଙ୍କ ସାମ୍ନାରେ, ଜୁଆଳି କିଏ ବ୍ୟବହାର କରେ? ଅପସନ୍ସ ଆର୍ 1 ବଢ଼େଇ, 2 କୁମ୍ଭାର, 3 କେଉଟ ନା 4 କୃଷକ।
4 କୃଷକ।
ନମ୍ବର 4 କୃଷକକୁ ଫ୍ରିଜ୍ କରାଯାଉ, ଦେଖିବାଟା ସଠିକ ଉତ୍ତର କି ନାହିଁ। ସଠିକ ଉତ୍ତର ଆଜ୍ଞା। ଆପଣ ଜିତିଗଲେ ସୁନା ସିନ୍ଥି, ସୁନା ନୋଥ ଏବଂ ସୁନା ଶଙ୍ଖା। ଆଉ ଗୋଟିଏ ପ୍ରଶ୍ନ, ଆପଣ ପାଇଯିବେ ସୁନା ବ୍ରତ। ଶେଷ ଶ୍ରାବଣ ଏବଂ ପାଗଳ କରିଛି ପାଉଁଜି ତୋର ଆପଣଙ୍କ ପ୍ରିୟ ଫିଲ୍ମ କ'ଣ ପାଇଁ ଆଜ୍ଞା? ଶେଷ ଶ୍ରାବଣ କ'ଣ ପାଇଁ?
ମହାଶ୍ୱେତାଙ୍କୁ ଦେଖିବା।
ମହାଶ୍ୱେତା ମ୍ୟାଡ଼ାମଙ୍କର। ଏବଂ ପାଗଳ କରିଛି ପାଉଁଜି?
ଆପଣଙ୍କୁ।
ଆଜ୍ଞା?
ଆପଣଙ୍କ ପାଇଁ।
ମୋ ପାଇଁ? ମୁଁ ତ ଖାଲି ସ୍ତ୍ରୀଠୁ ଗାଳି ଶୁଣୁଥିଲି ଖାଲି। ସେଇଟା ଆପଣମାନେ ବହୁତ ଭଲ ଲାଗିଥିବ, ଆଇଡେଣ୍ଟିଫାଇ କରିପାରିଥିବେ ଯେ ସ୍ୱାମୀଙ୍କ ଉପରେ କେତେ ଇଏ ହୁଏ। କାହିଁ ଭଲ ଲାଗିଲା?
ସାଧାରଣ, ସିମ୍ପଲ, ମାନେ ସେଟା ଗୋଟେ ଅନୋଖା ଚରିତ୍ର ଥିଲା, ସେଥିପାଇଁ ମତେ ଭଲ ଲାଗେ।
ଆଜ୍ଞା, thank you. ଆପଣ ଚଳଚ୍ଚିତ୍ର ଦେଖନ୍ତି, ଓଡ଼ିଆ ଚଳଚ୍ଚିତ୍ର ଗୀତ ଶୁଣନ୍ତି, ସେଇଥିପାଇଁ ଆପଣଙ୍କର ଦୁଇଟି ଫିଲ୍ମ ଆପଣଙ୍କ ପ୍ରିୟ। ସେଇଭଳି ଆର ରାଉଣ୍ଡଟା ହେଉଛି ଆମର ଚଳଚ୍ଚିତ୍ର ଜଗତର ଗୋଟେ ଗୀତ ଶୁଣିବା, ତା ଉପରେ ପରବର୍ତ୍ତୀ ପ୍ରଶ୍ନ।
ଅଡ଼ିଓ ବି।
ଦୁନିଆକୁ କହିଦିଅ ଖାଲି ତୁମେ ମତେ ଭଲ ପାଅ ବୋଲି।
ଆମେ ଆମ ବଗିଚାର ମାଳି, ନୀତି ଯାହିଁ ଫୁଟେ ଆତା କଳି। ତୁମେ ମୋ ଦୁନିଆ, ଏଇ ଆମ ସଂସାର। ତୁମେ ମୋ ଦୁନିଆ, ଏଇ ଆମ ସଂସାର।
ମୁଁ ତୁମ ପ୍ରେମିକା, ମୁଁ ତୁମ ପ୍ରେମିକା, ତୁମେ ପ୍ରେମିକ ମୋର।
ଆଗେ ଆଗେ ତୁ, ପଛେ ପଛେ ମୁଁ, ଦୁଇ କଡ଼େ ସହରର ଲୋକ।
ଆଗେ ଆଗେ ତୁ, ପଛେ ପଛେ ମୁଁ, ଦୁଇ ପଟେ ସହରର ଲୋକ। ପ୍ରଶ୍ନଟି ହେଉଛି, ଏଇ ଗୀତ କେଉଁ ଯୋଡ଼ି ଉପରେ ଦୃଶ୍ୟାଙ୍କନ କରାଯାଇଛି, ମାନେ ନାୟକ ଏବଂ ନାୟିକା? ଅପସନ୍ସ ହେଉଛି 1 ଶ୍ରୀଯୁକ୍ତ ପ୍ରଶାନ୍ତ ନନ୍ଦ ଏବଂ ଶ୍ରୀମତୀ ମହାଶ୍ୱେତା ରାୟ, 2 ଶ୍ରୀ ଉତ୍ତମ ମହାନ୍ତି ଏବଂ ଅପରାଜିତା ମ୍ୟାଡାମ, 3 ଶ୍ରୀ ବିଜୟ ମହାନ୍ତି ଏବଂ ତନ୍ଦ୍ରା ରାୟ ମ୍ୟାଡାମ, ନା ଚତୁର୍ଥ ଶ୍ରୀ ଶ୍ରୀରାମ ପଣ୍ଡା ଏବଂ ବୈଶାଳୀ ମ୍ୟାଡାମ। ସମୟ ପ୍ରାରମ୍ଭ ହେଉଛି ଏବେଠାରୁ। 30 ସେକେଣ୍ଡ ଆପଣଙ୍କ ପାଖରେ ମ୍ୟାଡାମ।
ବିଜୟ ମହାନ୍ତି ଆଉ ତନ୍ଦ୍ରା ରାୟ।
ଆପଣ କହୁଛନ୍ତି ଶ୍ରୀଯୁକ୍ତ ବିଜୟ ମହାନ୍ତି ଏବଂ ତନ୍ଦ୍ରା ମ୍ୟାଡାମ।
ଆଜ୍ଞା।
କ'ଣ କରିବା?
ଫ୍ରିଜ୍ କରିଦେବା।
ଫ୍ରିଜ୍ କରିଦେବା। ଦେଖିଛନ୍ତି ଫିଲ୍ମଟି? ଦେଖିନାହାନ୍ତି?
ବିଲକୁଲ ଆଇଡ଼ିଆ ନାହିଁ।
ଓକେ, ନମ୍ବର 3 ଶ୍ରୀ ବିଜୟ ମହାନ୍ତି ଏବଂ ତନ୍ଦ୍ରା ରାୟ ମ୍ୟାଡାମକୁ ଫ୍ରିଜ୍ କରାଯାଉ, ଦେଖିବା ଏଟା ସଠିକ ଉତ୍ତର କି ନାହିଁ। ନୋ ମ୍ୟାଡାମ, ଆପଣ ଦେଖିନଥିଲେ ଫିଲ୍ମଟି? କୌଣସି ଆଇଡ଼ିଆ ନଥିଲା? ମଲ୍ଟି ଷ୍ଟାର ସେଇଥିପାଇଁ କହିଲି, ଏଥର 2 ଜଣ ହିରୋ 2 ଜଣ ହିରୋଇନ୍ ଥିଲେ।
ବିଲକୁଲ ଆଇଡ଼ିଆ ନାହିଁ।
କ୍ଷମା ଚାହୁଁଛି ମ୍ୟାଡ଼ାମ, ଶ୍ରୀରାମ ପଣ୍ଡା ଏବଂ ବୈଶାଳୀ ମ୍ୟାଡ଼ାମ, ସେଇଟା ହିଁ ଭୁଲ ଉତ୍ତର। ଆପଣ ସଠିକ ଉତ୍ତର ଦେଇଛନ୍ତି। ଶିଶିର ମିଶ୍ର ଡାଇରେକ୍ସନ ଦେଇଥିଲେ, ସୁପରହିଟ୍ ଫିଲ୍ମ ଥିଲା ଇଏ ଆମ ସଂସାର। ଅଭିନନ୍ଦନ, ପ୍ରଥମ ସୋପାନ ଅତିକ୍ରମ କରିସାରିଲେଣି। ଯେତିକି ଅଳଙ୍କାର ଏଇ ସୋପାନରେ ଅଛି ଆପଣ ସଞ୍ଚୟ କରିସାରିଛନ୍ତି। ସୁନା ନୋଥ, ସୁନା ଶଙ୍ଖା, ସୁନା ସିନ୍ଥି ଏବଂ ସୁନାର ବ୍ରତ। କେମିତି ଲାଗୁଛି ଆପଣଙ୍କୁ?
ବହୁତ ବଢ଼ିଆ।
ବହୁତ ବଢ଼ିଆ ଲାଗୁଛି। ଓକେ।
ଚାରିଟା ସୋପାନ ମୁଁ ପାର କରେ, ଆଉ ତାପରେ ଯୋଉ ମୁଦିଟା ଅଛି ସେ ଆସିକି ମୋତେ ଏଠି ପିନ୍ଧାନ୍ତୁ।
ବ୍ୟୁଟିଫୁଲ। ଭଗବାନ
କ୍ୱେଶ୍ଚିନ୍ ଆନ୍ସର ମୁଁ ଦେଇକି ହିଁ ଏଠୁ ଯିବି।
ବହୁତ ଭଲ। ମୁଁ ବି ଏକ୍ଜାକ୍ଟଲି ସେଇଆ ଚାହେଁ। ସେଇଟା ମୋର ଅତି ଆରାଧ୍ୟ କ୍ଷଣ ଯେ ସିଏ ଆସନ୍ତୁ, ଆପଣ ମୁଦି ପିନ୍ଧାନ୍ତୁ। ଏଥର ସୁନା ନୁହେଁ, ହୀରା ମୁଦି।
ସେ ହୀରା ହଉ ସୁନା ହଉ କିଛି ନାହିଁ, ଏଇ ଷ୍ଟେଜକୁ ଆସିକି ସେ ଏଇଠି ସମସ୍ତଙ୍କ ଆଗରେ ମୁଦି ପିନ୍ଧାନ୍ତୁ।
ୱଣ୍ଡରଫୁଲ। ଗୋଟେ ବ୍ୟକ୍ତିଗତ ପ୍ରଶ୍ନ ପଚାରିବାକୁ ଚାହେଁ। ଆପଣ ଲେଖିଛନ୍ତି ଯେ ଆପଣଙ୍କ ଜୀବନର ଦୁଃଖଦ ସମୟ, ତା ବିଷୟରେ କିଛି ଲେଖିଛନ୍ତି ଆପଣ।
ଆଜ୍ଞା।
କିଛି କହିବାକୁ ଚାହିଁବେ, କ'ଣ ସେ ଦୁଃଖଦ ସମୟଟା?
ମୋ ଜେଜେମା ଯେତେବେଳେ ମାନେ ତାଙ୍କ ଦେହ ବହୁତ ଖରାପ ଥିଲା, ସେ 10-11 ବର୍ଷ ମାନେ ତାଙ୍କର ଯେଉଁ ପାରାଲିସିସ୍ ମାନେ ହେଇଯାଇଥିଲା, ତ ସେ 11 ବର୍ଷ ସେମିତି ଆମ ସହିତ ସେମିତି ହିଁ ଥିଲେ। ଯେଉଁ ଦିନ ଯିବେ ତା ପୂର୍ବ ଦିନ ରାତିରେ ମୋର +2 ଏକ୍ଜାମ୍ ଥାଏ, ତ ମୁଁ ସେଦିନ ରାତିରେ ପଢ଼ୁଥାଏ। ସେ ରାତି 1 ହେବ ଡାକିଲେ ମୋତେ। ସେ ମୋତେ ସନ୍ତୋଷୀ ଡାକନ୍ତି, କ'ଣ ପାଇଁ ନା 10 ବର୍ଷ ପରେ ମୁଁ ଜନ୍ମ ହେଇଛି ଆଉ ସନ୍ତୋଷୀ ମାଆଙ୍କର ପୂଜା କରିକି ମୁଁ ଜନ୍ମ ହେଇଛି। ସେ ମୋତେ ଡାକୁଥାନ୍ତି, ତ ମୁଁ କହେ କି ମୁଁ କାଲି ଶୁଣିବି, କାଲି ସକାଳ ହଉ ମୁଁ ଶୁଣିବି ତୋ କଥା। ତାପରେ କହିକି ରାତି 1ରେ ମୁଁ ପଳେଇଲି। ତ 1ରୁ ପ୍ରାୟ 3:30 ଖଣ୍ଡେ ହେବ, ମାନେ ଜୋରସେ ମାନେ କୁକୁର ଗୁଡ଼ାକ ପୁରା ଜୋର ମାନେ ଭୁକିବାକୁ ଲାଗିଲେ, ଡର ବି ଲାଗୁଥାଏ। ଆସିକି ନା 4ଟା ରାତିରେ ଯେତେବେଳେ ଆମେ ଦେଖିଲୁ ଜେଜେମା ଆଉ ନଥିଲେ। ସେଇଟା ମୋର ଅଫସୋସ ବହୁତ ବଡ଼ ରହିଗଲା ଯେ ସେ କ'ଣ କହିବା ପାଇଁ ଚାହୁଁଥିଲେ ମୁଁ ଆଉ ଶୁଣିପାରିଲିନି।
ଶେଷ କଥାଟା ଆପଣ ଶୁଣିପାରିଲେନି।
ଆଜ୍ଞା।
ଆମେ ଶୋର ପ୍ରାରମ୍ଭରୁ କହିଥିଲୁ ଯେ ଆମ ମଞ୍ଚ କାନ ଡେରିଥାଏ। ଏଇଭଳିଆ ସବୁ କଥା, ଆପଣମାନଙ୍କର ହୃଦୟ ଭିତର କଥା।
ସେଟା ମୁଁ କାହାକୁ ବି କହିନି, ଆଜି ମୁଁ କହୁଛି ଏଇଠି।
ଆପଣ କାହାକୁ କହିନଥିଲେ?
କାହାକୁ ବି କହିନି, ନା ଘରେ ନା ପରିବାର ନା ସ୍ୱାମୀଙ୍କୁ, କାହାକୁ ବି କହିନି।
Thank you. ଅଦ୍ଭୁତ ସଂଯୋଗ, ଯାହା ଆମେ ପ୍ରାରମ୍ଭ କରିଥିଲୁ ଯେ ନାରୀମାନେ ହୃଦୟ ଖୋଲିକି ବହୁତ କିଛି କଥା କହିପାରନ୍ତିନି, ଏଇ ମଞ୍ଚ ସେ ସୁଯୋଗ ଦିଏ। କାନ ଡେରିକି ଆମେ ବସିଥାଉ, ଆପଣଙ୍କ ଦୁଃଖ ତ ସୁଖ ତ କଥା
ଯୋଉଟାକି ମୁଁ ସମସ୍ତଙ୍କ ଆଗରେ କହିଲି।
ଯୋଉଟା ଆପଣ ସମସ୍ତଙ୍କର କହିଲେ, ଗୋଟେ ପାରିବାରିକ ମାହୋଲରେ ଆପଣ ଆମ ସହିତ ବାଣ୍ଟି ପାରିଲେ, ସେଥିପାଇଁ ବହୁତ ଧନ୍ୟବାଦ। କିନ୍ତୁ ଏତିକି ମନେ ରଖନ୍ତୁ, ସେ ନିଶ୍ଚୟ ଉପରୁ ଆପଣ ଆଶୀର୍ବାଦ ଦେଉଥିବେ। ଓକେ, ଯିବା, ଅଗ୍ରଗତି କରିବା ଦ୍ୱିତୀୟ ସୋପାନ ଆଡ଼କୁ। ପ୍ରତ୍ୟେକ ଦୁଇଟି ପ୍ରଶ୍ନ ବିପକ୍ଷରେ ଅଛି ଗୋଟେ ଗୋଟେ ଅଳଙ୍କାର। ଓକେ, ହେଲ୍ପଲାଇନ୍ ଗୋଟେ ଜୀବିତ। ପ୍ରଶ୍ନଟି କଠିନ ଲାଗିଲେ, କିଛି ମନରେ ଦ୍ୱନ୍ଦ୍ୱ ସୃଷ୍ଟି ହେଲେ, ଆମେ ସେଇ ଦ୍ୱନ୍ଦ୍ୱରୁ ଆପଣଙ୍କୁ ଉଦ୍ଧାର କରିବା ପାଇଁ ପ୍ରଶ୍ନଟି ବଦଳି ଦେଇପାରିବୁ। ଫ୍ୟାମିଲି ମେମ୍ବର କିଏ ବି ଆସିକି ଗୋଟେ ନୂତନ ପ୍ରଶ୍ନ ଆପଣଙ୍କ ପାଇଁ ପଢ଼ିପାରିବେ। ପଞ୍ଚମ ପ୍ରଶ୍ନ ଆପଣଙ୍କ ସାମ୍ନାରେ। ଦୋଳ ପୂର୍ଣ୍ଣମୀ ସମୟରେ ବିମାନରେ ବୁଲୁଥିବା ଦିଅଙ୍କ ପାଖରେ ମୁଖ୍ୟତଃ କେଉଁ ଭୋଗ ହେବାର ପରମ୍ପରା ରହିଛି? ଅପସନ୍ସ ଆର୍ 1 ଆମ୍ବ, 2 କଦଳୀ, 3 ନଡ଼ିଆ ନା 4 ଚଣା। ସମୟ ପ୍ରାରମ୍ଭ ହେଉଛି ଏବେଠାରୁ। 30 ସେକେଣ୍ଡ ଆପଣଙ୍କ ପାଖରେ। ମ୍ୟାଡ଼ାମ, ପ୍ରଶ୍ନଟି ବୁଝିପାରୁଛନ୍ତି ତ?
ଯୋଉ ବିମାନରେ ଯୋଉ ଠାକୁର ବୁଲନ୍ତି ନା?
ଦୋଳ ପୂର୍ଣ୍ଣିମା ସମୟରେ ବିମାନରେ ବୁଲୁଥିବା ଦିଅଙ୍କ ପାଖରେ ମୁଖ୍ୟତଃ କେଉଁ ଭୋଗ ହେବାର ପରମ୍ପରା ଅଛି? ଆମ୍ବ, କଦଳୀ, ନଡ଼ିଆ ନା ଚଣା?
ପ୍ରଶ୍ନ କ'ଣ କରିପାରିବି ଚେଞ୍ଜ?
ଆପଣ ଅନୁରୋଧ କଲେ ଆମେ ବଦଳି ଦେଇପାରିବୁ ପ୍ରଶ୍ନଟି ଆପଣଙ୍କୁ।
ବଦଳେଇ ଦିଅନ୍ତୁ।
ବଦଳି ଦେବେ? ସିଓର? ଓକେ, ଆମେ ଆପଣଙ୍କ ନିର୍ଣ୍ଣୟକୁ ଅନୁମୋଦନ କରୁଛୁ। କିନ୍ତୁ ଯଦି ଗୋଟେ ଗେସ୍ କରିଥାନ୍ତେ, କୋଉଟା ଗେସ୍ କରିଥାନ୍ତେ? ଆମ୍ବ। ଦେଖିବା ନମ୍ବର 1 ଆମ୍ବ ସଠିକ ଉତ୍ତର କି ନାହିଁ? ଆମ୍ବ ସଡ଼ା ହେଇଯାଇଥାନ୍ତା। ସଠିକ ଉତ୍ତରଟି ହେଉଛି 4 ଚଣା।
ଫାଷ୍ଟ ଭାବିଥିଲି ସେଇଟା ଚଣା।
ରାଧାକୃଷ୍ଣଙ୍କ ପ୍ରତିମା ପାଖରେ ବିମାନ ଭିତରେ ଛୋଟ ଛୋଟ ଆମ୍ବ ନେନ୍ଥା, ଯାହାକୁ ଆମ୍ବ କଷି ଆମେ କହୁ,
ସେଇଟା ଭାବିକି କହିଲି।
ପତ୍ର ସହିତ ଝୁଲୁଥାଏ ସେଟା, କିନ୍ତୁ ଚଣା ଭୋଗ ଲାଗେ। ଟିକେ କନଫ୍ୟୁଜିଂ ଅଛି। ଓକେ, ଆମେ ଗୋଟେ ନୂତନ ପ୍ରଶ୍ନ ଆପଣଙ୍କ ସାମ୍ନାରେ ରଖିବୁ। ଆପଣ କାହାକୁ ଚୟନ କରିବେ? ପରିବାରର କୋଉ ସଦସ୍ୟ ଆସିକି ଗୋଟେ କୁପନ ବାହାର କରିବେ?
ହଜବେଣ୍ଡ।
ହଜବେଣ୍ଡ ସାର୍ ଆସନ୍ତୁ, ଗୋଟେ କୁପନ ବାହାର କରନ୍ତୁ।
କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ର କେଉଁ ଜିଲ୍ଲାରେ ଅବସ୍ଥିତ? ଅପସନ୍ ହେଉଛି ପୁରୀ, 2 କଟକ, 3 ଢେଙ୍କାନାଳ, 4 କୋରାପୁଟ।
Thank you. ପ୍ରଶ୍ନଟି ହେଉଛି, କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ର କେଉଁ ଜିଲ୍ଲାରେ ଅବସ୍ଥିତ? ଅପସନ୍ସ ଆର୍ ପୁରୀ, କଟକ, ଢେଙ୍କାନାଳ ନା କୋରାପୁଟ। ଏବଂ ଆପଣଙ୍କ ସମୟ ପ୍ରାରମ୍ଭ ହେଉଛି ଏବେଠାରୁ। 30 ସେକେଣ୍ଡ ଆପଣଙ୍କ ପାଖରେ ମ୍ୟାଡ଼ାମ୍। ଆଉ ହେଲ୍ପଲାଇନ୍ ଜୀବିତ ନାହିଁ। 25 ସେକେଣ୍ଡ ମ୍ୟାଡ଼ାମ୍। କୌଣସି ଆଇଡ଼ିଆ ନାହିଁ, କେଉଁଠି ଦେଖିଥିବେ କି ଶୁଣିଥିବେ, କାହାଠୁ ପଢ଼ିଥିବେ? Central Rice Research Institute. 15 second madam. 10 second. ଆଉ କିଛି ତ ଗୋଟେ ନିର୍ଣ୍ଣୟ ଆମକୁ କହିବାକୁ ପଡ଼ିବ ମ୍ୟାଡ଼ାମ୍। ଆଉ 5 ସେକେଣ୍ଡ ମୋର।
ପୁରୀ।
ପୁରୀ। ଲାଷ୍ଟକୁ ମ୍ୟାଡ଼ାମ୍ କହିଲେ ପୁରୀ। ଓକେ, ପୁରୀକୁ ଫ୍ରିଜ୍ କରାଯାଉ, ଦେଖିବା ପୁରୀ ସଠିକ ଉତ୍ତର କି ନାହିଁ। କ୍ଷମା ଚାହୁଁଛି ମ୍ୟାଡ଼ାମ୍, ସଠିକ ଉତ୍ତରଟି ହେଉଛି କଟକ। ଦୁଃଖୀ କହିବାକୁ ଚାହୁଁଛି, ଆପଣଙ୍କର ଯେଉଁ ଆଶା ଥିଲା ଯେ ଆପଣଙ୍କ ସ୍ୱାମୀ ଆପଣଙ୍କ ମୁଦି ପିନ୍ଧେଇବେ, କିନ୍ତୁ ମୋର ଦୃଢ଼ ବିଶ୍ୱାସ ଆହୁରି ଏମିତି ସମୟ ଆସିବ, ସ୍ୱାମୀ ନିଶ୍ଚୟ ଆପଣଙ୍କୁ ମୁଦି ପିନ୍ଧେଇବେ। ସାର୍, ଚେଷ୍ଟା କରନ୍ତୁ ଗୋଟେ ନୂଆ ମୁଦି ପିନ୍ଧେଇକି ମ୍ୟାଡ଼ାମକୁ ମନାଲି ନେଇକି ଯିବେ। ଏଇଟା ମୋ ତରଫ ଅନୁରୋଧ। ଓକେ, ଆପଣ ଅଳଙ୍କାର ମୁଁ ପ୍ରଦାନ କରୁଛି। ଇଏ ହେଉଛି ଆପଣଙ୍କ ସୁନା ନଥ। ସୁନା ସେମିତି। ସୁନା ଶଙ୍ଖା ଏବଂ ସୁନା ବ୍ରତ, ଲକ୍ଷ୍ମୀଙ୍କ ରୂପ ଏଥିରେ। ମନ କାହିଁ ଖରାପ କରିଦେଉଛନ୍ତି ଆପଣ, ବୁଝିପାରୁନି। ଏତେ ଅଳଙ୍କାର ତ ନେଇକି ଯାଉଛନ୍ତି, ତା ସାଙ୍ଗରେ ଡବା ବି ନେଇକି ଯାଉଛନ୍ତି, ତା ସହିତ ଟିକେ ପୁଷ୍ପ ବି ନେଇକି ଯାଆନ୍ତୁ ଆଜ୍ଞା, ଶୁଭ ହବ। ପୁଷ୍ପାଞ୍ଜଳି ଦେଇଦେବେ। Thank you very much, thank you. ଇଏ ଥିଲେ ଶ୍ରୀମତୀ ମାନସୀ ରାୟ, ଆସିଥିଲେ ବାଲେଶ୍ୱରରୁ। ସଫଳତା ସହିତ ପ୍ରଥମ ସୋପାନ ଅତିକ୍ରମ କରିକି ଅନୁରୂପ ଅଳଙ୍କାର ସଞ୍ଚୟ କଲେ। ଆଗକୁ ବଢ଼ିବା, ସମୟ ହେଇଯାଇଛି ଆମ ଦ୍ୱିତୀୟ ପ୍ରତିଯୋଗୀଙ୍କୁ ନିମନ୍ତ୍ରଣ କରିବାର। ସିଏ ହେଉଛନ୍ତି ଶ୍ରୀମତୀ ମଧୁସ୍ମିତା ଦାସ, ଯିଏ ଆସିଛନ୍ତି ଶ୍ରୀକ୍ଷେତ୍ର ପୁରୀରୁ। ଆମ ଗହଣରେ ଅଛନ୍ତି ଶ୍ରୀମତୀ ମଧୁସ୍ମିତା ଦାସ, ଯିଏ ଆସିଛନ୍ତି ଶ୍ରୀକ୍ଷେତ୍ର ପୁରୀରୁ। ଜୟ ଜଗନ୍ନାଥ ମ୍ୟାଡ଼ାମ, ବହୁତ ସ୍ୱାଗତ ଆପଣଙ୍କୁ। କେମିତି ଲାଗୁଛି ଉପସ୍ଥିତ ହେଇକି?
ବହୁତ ଭଲ ଲାଗୁଛି।
ଆପଣ ପୁରୀ ଝିଅ, ପୁରୀ ବାସିନ୍ଦା ନା ବିବାହଘର ପରେ ପୁରୀରେ ରହୁଛନ୍ତି?
ହଁ, ପୁରୀ ସେଇ ପାଖ ଶାସନ ଗାଁ ବୀର ନରସିଂହପୁର, ସେଠା ଝିଅ।
ଆଚ୍ଛା, ବହୁତ ସୁନ୍ଦର ହସ ଆପଣଙ୍କର, ଚାରୁହାସିନୀ। ହଁ, ହସି ହସି ହେଲେ ଆମେ ଏକ୍ସଟ୍ରା ଅଳଙ୍କାର ବି ଦେଇଦେବୁ। ଦିଟା କାନଫୁଲ ସହିତ ଗୋଟେ ଆଉ ଗୋଟେ ନୋଥ ଫ୍ରି।
ଦେବେ?
ହଁ।
ଓହୋ।
ସେଟା କାହାକୁ କୁହନି, ଆପଣଙ୍କ ମୋ ଭିତରେ।
ହଁ, ହଉ।
ଓକେ, ପରିଚୟ କରିଦେବେ କିଏ କିଏ ଆସିଛନ୍ତି।
ମୋ ହଜବେଣ୍ଡ।
ନମସ୍କାର।
ମୁଁ ସାର୍ ଟ୍ୟାକ୍ସ କନସଲଟାଣ୍ଟ ଅଛି ପୁରୀରେ।
Tax consultant?
ଆଜ୍ଞା।
ପରେ ଦେଖା କରିବେ ସାର୍, କେମିତି ଟ୍ୟାକ୍ସ ଇଭେସନ ହୁଏ, ଇଏ ହୁଏ, ମତେ ଶିଖେଇ ଦେବେ।
ସେଇଟା ସାର୍ ଆପଣଙ୍କୁ କଣ
ମାନେ ଆମେ ଆଗରୁ ଜାଣିଛୁ।
ନିଶ୍ଚିତ।
ଆକ୍ଟର ମାନେ ବଦନାମ କରିଦଉଛନ୍ତି ଆଜ୍ଞା। ଆମମାନେ ସମସ୍ତେ ଟ୍ୟାକ୍ସ ସବୁ ସେଲିବ୍ରିଟି ମାନେ ଟ୍ୟାକ୍ସ ଦଉ ଆଜ୍ଞା।
ସବୁ ସେଲିବ୍ରିଟି ମାନେ ସବୁ
ଓକେ, କିଏ କିଏ ଆସିଛନ୍ତି ଆଉ ଆଜ୍ଞା?
ବଡ଼ ଦିଅର ସିଏ।
ଆଜ୍ଞା ନମସ୍କାର।
ନମସ୍କାର।
ମୁଁ ସୁଭାଶିଷ ଦାସ।
ବହୁତ ସ୍ୱାଗତ ଆପଣଙ୍କୁ। କ'ଣ କରନ୍ତି ଆପଣ?
ମୁଁ ଏୟାରଫୋର୍ସରେ ସର୍ଜେଣ୍ଟ ଅଛି।
ଆଉ କିଏ?
ମୋ ଶାଶୁ।
ମାଉସୀ ନମସ୍କାର।
ନମସ୍କାର।
ଆଜ୍ଞା, ଆଉ?
ଆଉ ମୋ ସାନ ଦିଅର।
ସାନ ସାନ ଦିଅର।
ଦିଅର।
ଆପଣ କୋଉଠି ଅଛନ୍ତି? ଆର୍ମିରେ?
ମୁଁ ଆଜ୍ଞା ପୁରୀ ଏସିଏସ୍ ଅଟୋନମସରେ ମ୍ୟାଥ୍ ଲେକ୍ଚରର ଅଛି।
Maths lecturer?
ଆଜ୍ଞା।
ଆରେ ବାପରେ, ଯୋଉ ଯୋଉ ଜିନିଷକୁ ଡର ସବୁ ସେଇଠି ଅଛନ୍ତି। Tax consultant, mathematics teacher. Okay, ଆପଣ ପୁରୀ ଝିଅ, ସେଥିପାଇଁ ଅନୁରୋଧ କରିବି ଆରମ୍ଭ କରିବା ଆଗରୁ ଜୟ ଜଗନ୍ନାଥରେ କହିଦିଅନ୍ତୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। 40 ସେକେଣ୍ଡ ସମୟର ସୀମା, ହେଲ୍ପଲାଇନ୍ ଜୀବନ୍ତ, ପରିବାର କାହାକୁ ବି ପଚାରି ପାରିବେ। ପ୍ରଥମ ପ୍ରଶ୍ନ ଆପଣଙ୍କ ପାଇଁ ସୁନାର ନୋଥ। ପ୍ରଥମ ପ୍ରଶ୍ନ ହେଉଛି, ମଣିଷ ଶରୀରରେ କେଉଁ ଅଙ୍ଗରେ ପରଳ ମାଡ଼ିଯାଏ? ଅପସନ୍ସ ଆର୍ 1 ପାଟି, 2 ହାତ, 3 ଜରାୟୁ ନା 4 ଆଖି। ସମୟ ଆରମ୍ଭ ଏବେଠୁ।
କହିବି, ଠିକ ଉତ୍ତର କହିଦେବି ଏତେ ଶୀଘ୍ର?
ଟାଇମ୍ ନେବେ? ମୋର କ'ଣ ଯାଉଛି, ମୁଁ ବସ
କଥା ହେବି ଆପଣଙ୍କ ସହିତ।
କଥା ହେବି 40 ସେକେଣ୍ଡ ଭିତରେ। ଟାଇମ୍ ବମ୍ ଭଳିଆ ଲାଗୁଥିବ।
ଟାଇମ୍ ସରିଲେ ତାପରେ କହିବି।
ହଉ, କୁହନ୍ତୁ କଥା।
ଆପଣ ଯୋଉ କ୍ୟା ହୁଆ ତେରା ୱାଦା ଯୋଉ ରୋଲ କରୁଥିଲେ।
ଆଜ୍ଞା।
ସୋନି ଟିଭିରେ ଯୋଉ କ୍ୟା ହୁଆ
କ୍ୟା ହୁଆ ତେରା ୱାଦା, ଆଜ୍ଞା। ମ୍ୟାଡାମ, ସେଟା ପରେ କଥା ହବା। 15 ସେକେଣ୍ଡ ଆଜ୍ଞା।
15 ସେକେଣ୍ଡ? ହଉ, ତାହେଲେ ଆଖିକୁ ଫ୍ରିଜ୍ କରିଦିଅନ୍ତୁ, ତାପରେ କଥା ହବା।
ଓକେ, ଆଖିକୁ ଫ୍ରିଜ୍ କରାଯାଉ, ଦେଖିବା ଏଟା ସଠିକ ଉତ୍ତର କି ନାହିଁ। ସଠିକ ଉତ୍ତର ଆଜ୍ଞା। ଆରେ ବାପ ରେ ବାପ, ଇଏ ପ୍ରଥମ କଣ୍ଟେଷ୍ଟାଣ୍ଟ ଯେମିତି ଟାଇମ୍ ବମ୍ ଉପରେ ବସିକି କଥା ହଉଛନ୍ତି। ଓକେ, ଆଗକୁ ବଢ଼ିବା।
ହଁ।
ନେକ୍ସଟ ପ୍ରଶ୍ନ ଆପଣଙ୍କ ପାଇଁ ସୁନା ସିନ୍ଥି। ହେଲ୍ପଲାଇନ୍ ଆପଣଙ୍କ ଜୀବିତ, ପରିବାରରେ କାହାକୁ ବି ପଚାରି ପାରିବେ। ପ୍ରଶ୍ନଟି ହେଲା, ଏମାନଙ୍କ ମଧ୍ୟରୁ କିଏ ଉପକୂଳ ଓଡ଼ିଶାର ଏକ ଜିଲ୍ଲା ନୁହେଁ? ଅପସନ୍ସ ଆର୍ 1 କଟକ, 2 ଭଦ୍ରକ, 3 ବରଗଡ଼ ନା 4 ପୁରୀ। ସମୟ ପ୍ରାରମ୍ଭର ଘୋଷଣା ଏବେଠାରୁ। 30 ସେକେଣ୍ଡ ମ୍ୟାଡ଼ାମ। ମୁଁ ଟାଇମ୍ କହିଯାଉଛି, ଆପଣ ଅଦ୍ଭୁତ ଖେଳୁଛନ୍ତି।
ଫ୍ରିଜ୍ କରିଦେବେ?
ପ୍ଲିଜ୍, କୋଉଟା?
ବରଗଡ଼କୁ ଫ୍ରିଜ୍ କର।
ନମ୍ବର 3 ବରଗଡ଼, ସିଓର? କ'ଣ କରିବା, ଫ୍ରିଜ୍ କରିଦେବା? ନମ୍ବର 3 ବରଗଡ଼କୁ ଫ୍ରିଜ୍ କରାଯାଉ, ଦେଖିବାଟା ସଠିକ ଉତ୍ତର କି ନାହିଁ। ଫ୍ୟାଣ୍ଟାଷ୍ଟିକ, ସଠିକ ଉତ୍ତର। ଆଗକୁ ବଢ଼ିବା। ତୃତୀୟ ପ୍ରଶ୍ନ ଆପଣଙ୍କୁ ଜିତେଇ ପାରିବ ସୁନା ଶଙ୍ଖା। 40 ସେକେଣ୍ଡ ପ୍ରଶ୍ନର ଉତ୍ତର ଦେବାର ସୀମା। ହେଲ୍ପଲାଇନ୍ ଏବେ ବି ଜୀବିତ ଅଛି। ଓକେ, ପ୍ରଶ୍ନଟି ହେଉଛି, ବିରାଟଙ୍କ ରାଜସଭାରେ ଛଦ୍ମବେଶରେ ରହିଥିବା ବେଳେ ଅର୍ଜୁନଙ୍କ ନାମ କ'ଣ ଥିଲା? ଏଟା ବନବାସ ବେଳେ ସେମାନେ ଥିଲେ ବିରାଟଙ୍କ ରାଜସଭାରେ ଛଦ୍ମବେଶରେ ରହିଥିବା ବେଳେ ଅର୍ଜୁନଙ୍କ ନାମ କ'ଣ ଥିଲା? ବ୍ୟୁଟିଫୁଲ କ୍ୱେଶ୍ଚନ ମହାଭାରତ ଉପରେ। ଅପସନ୍ସ ହେଉଛି 1 ଅତ୍ରେୟ, 2 ଧନଞ୍ଜୟ, 3 ଫାଲ୍ଗୁନୀ ନା 4 ବୃହନ୍ନଳା। ସମୟ ଆରମ୍ଭର ଘୋଷଣା ଏବେଠାରୁ।
ଏଟା ଟିକେ କନଫ୍ୟୁଜ ହଉଛି ତ, ଧନଞ୍ଜୟ।
ଏଇଟାରେ କାହିଁ ସମୟ କଥା ହବା? ନାଇଁ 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 ନାଇଁ, ସମୟ କଥା ହବା। ଆଉ କେମିତି ଅଛନ୍ତି? ଭଲ? ଗାଁରେ ସବୁ କେମିତି? ପୁରୀରେ କୋଉଠି ଚାଟ୍ ଖାଆନ୍ତି? ଯାଉ, ସମୟ ଚାଲୁ। ମନେ ପକେଇ ଦଉଛି, ହେଲ୍ପଲାଇନ୍ ଜୀବନ୍ତ ଅଛି ଆପଣଙ୍କର। ହେଲ୍ପଲାଇନ୍ ୟୁଜ୍ କରିବେ?
ହଁ, ହେଲ୍ପଲାଇନ୍ ୟୁଜ୍ କରିବି।
କାହାକୁ ପଚାରି ପରିବାର ଭିତରେ?
ଏୟାରଫୋର୍ସ ବାଲାଙ୍କୁ ପଚାରି।
ଏୟାରଫୋର୍ସ ବାଲାଙ୍କୁ? ଓକେ ଅଫିସର, କୁହନ୍ତୁ ଆଜ୍ଞା।
ଅପସନ୍ 4 ବୃହନ୍ନଳା।
ନମ୍ବର 4 ବୃହନ୍ନଳା। କ'ଣ କରିବେ ମ୍ୟାଡ଼ାମ, ଯିବେ ତାଙ୍କ ସହିତ?
ନା, ଅର୍ଜୁନଙ୍କର ତ ଧନଞ୍ଜୟ ନା, ଫାଲ୍ଗୁନୀ ବି ନା, କିନ୍ତୁ ବୃହନ୍ନଳା ମୁଁ କିନ୍ତୁ ଶୁଣିନି।
ପ୍ରଶ୍ନଟା ଦେଖନ୍ତୁ, ବିରାଟଙ୍କ ରାଜସଭାରେ ଛଦ୍ମବେଶରେ ଥିଲେ। କ'ଣ କରିବା ମ୍ୟାଡ଼ାମ?
ଯିବି ତାଙ୍କ
ତାଙ୍କ ସହିତ ଯିବେ ଆପଣ? ଫ୍ରିଜ୍ କରିଦେବା। ଓକେ, ନମ୍ବର 4 ବୃହନ୍ନଳାକୁ ଫ୍ରିଜ୍ କରାଯାଉ। ଦେଖିବା ନମ୍ବର 4 ସଠିକ ଉତ୍ତର କି ନାହିଁ। ସଠିକ ଉତ୍ତର। ସିଏ ସେଠି ରାଜସଭାରେ ସଙ୍ଗୀତ ମୃଦଙ୍ଗ ଶିଖଉଥିଲେ ଛଦ୍ମବେଶରେ ଉତ୍ତରାଙ୍କୁ। ତାଙ୍କ ପୁତ୍ରବଧୂ ହେଇଥିଲେ ସେ, ଅଭିମନ୍ୟୁଙ୍କୁ ବିବାହ କଲେ। କ'ଣ ଯେ ଚକ୍ର ମହାଭାରତରେ କି କି କାହାଣୀ ବା। ଓକେ, ଆଗକୁ ବଢ଼ିବା। ଏ ସୋପାନର ଚତୁର୍ଥ ପ୍ରଶ୍ନ, ଶେଷ ପ୍ରଶ୍ନ। ହେଲ୍ପଲାଇନ୍ ଜୀବନ୍ତ ନାହିଁ ଆପଣଙ୍କର, ମିନିମମ୍ ରିସ୍କରେ ଅଛନ୍ତି ଆପଣ। ଏଇଟା ଗୋଟେ ମନୋରଞ୍ଜନ ଭରା ରାଉଣ୍ଡ, ଅଡ଼ିଓ ରାଉଣ୍ଡ। ଗୋଟେ ଓଡ଼ିଆ ଗୀତ ଶୁଣିବା, ତା ଉପରେ ପ୍ରଶ୍ନ ଆପଣଙ୍କ ପାଇଁ ଜିତେଇ ପାରିବ ସୁନାର ବ୍ରତ।
ତୁମରି ଆସିବା ପରେ ପାହାଡ଼ ଝରଣା ଝରେ, ସାଗରେ ଉଠୁଛି ଢେଉ, ଫୁଲରୁ ଝରୁଛି ମହୁ।
ଗୋଟିଏ ପଲକ, ଗୋଟିଏ ପୁଲକ, ପ୍ରେମର କୁହୁକ, ଶୀତଳ ଡହକ, ଦେହ ସିନା।
ଜୀବନକୁ ମହକାଏ। କହିବ କି, କହିବ କି ପ୍ରେମ କାହିଁକି ହୁଏ?
କହିବ କି, କହିବ କି ପ୍ରେମ କାହିଁକି ହୁଏ, କଣ୍ଠଦାନ କରିଛନ୍ତି ବିଭୁ କିଶୋର ଏବଂ ଇରା ମହାନ୍ତି। ପ୍ରଶ୍ନଟି ହେଉଛି, ଏହା କେଉଁ ଚଳଚ୍ଚିତ୍ରର ଗୀତ? ଅପସନ୍ସ ହେଉଛି ଦୈବ ଦୌଡ଼ି, 2 ଧନରେ ରଖିବୁ ଶପଥ ମୋର, 3 ଲଭ୍ ମାଷ୍ଟର ନା 4 ରହିଛି ରହିବି ତୋରି ପାଇଁ। ଏବଂ ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେଠାରୁ। 35 ସେକେଣ୍ଡ ଆପଣଙ୍କ ପାଖରେ ମ୍ୟାଡ଼ାମ୍। 25 ସେକେଣ୍ଡ ମ୍ୟାଡ଼ାମ୍ ଆପଣଙ୍କ ପାଖରେ। 20 ସେକେଣ୍ଡ ଆଉ।
ରହିଛି ରହିବି ତୋରି ପାଇଁ।
ରହିଛି ରହିବି ତୋରି ପାଇଁ, ଫାଇନାଲ ଆନ୍ସର କୁହନ୍ତୁ।
ରହିଛି ରହିବି ତୋରି।
ରହିଛି ରହିବି ତୋରି ପାଇଁ। ଓକେ, ରହିଛି ରହିବି ତୋରି ପାଇଁ କୁ ଫ୍ରିଜ୍ କରାଯାଉ। ଦେଖିବାଟା ସଠିକ ଉତ୍ତର କି ନାହିଁ? ମୁଁ ଆଜ୍ଞା ବାରମ୍ବାର ଅନୁରୋଧ କରେ, ଟିକେ ଚଳଚ୍ଚିତ୍ର ଗୀତ ବି ଶୁଣିକି ଆସନ୍ତୁ। ଗଲା ବର୍ଷ ବି ସେଇଆ ହେଇଥିଲା। ମୁଁ ଜାଣିଛି ଟିକେ ଡିଫିକଲ୍ଟ ହୁଏ, କ୍ଷମା ଚାହୁଁଛି ମ୍ୟାଡ଼ାମ୍। ସଠିକ ଉତ୍ତରଟି ଦୈବ ଦୌଡ଼ି ନୁହେଁ, ଆପଣ ସଠିକ ଉତ୍ତର ଦେଇଛନ୍ତି।
ମୋ ଉପରେ ମୋର ବହୁତ କନଫିଡେନ୍ସ
ଜଣା ପଡୁଛି ଆଜ୍ଞା, ବିଶ୍ୱାସ କରନ୍ତୁ ବହୁତ ଖୁସି ଲାଗୁଛି। ମୁଁ ନିଜେ ଦ୍ୱନ୍ଦ୍ୱରେ ଥିଲି ଏଇଟା ସଠିକ ଉତ୍ତର କି ନାହିଁ, କାରଣ ମୋର ମନେ ନଥିଲା ଏଇଟା। କିନ୍ତୁ କେମିତି ମାରୁ ମୋର ମହାପାତ୍ର?
ନା, ଲାଗିଲା ସେ ରହିଛି ରହିବି ତୋରି ପାଇଁର ଯୋଉ ମ୍ୟୁଜିକ୍, ଟାଇଟଲ ମ୍ୟୁଜିକ୍ ସହିତ ୟାର ସ୍ୱରଟା ଟିକେ ଲାଗିଲା ତ। ମୋ ହଜବେଣ୍ଡ ବହୁତ ବଢିଆ ଗୀତ ଗାଆନ୍ତି।
ଯାହା ହଉ ଆପଣ ଜଣେଇଲେ। ସୁନା ଫୁନା ଜିତି ସାରିଲା ପରେ ହଜବେଣ୍ଡଙ୍କ ଉପରେ ଟିକେ ଆଟେନସନ ଗଲା। ସାର୍, ଦି ଲାଇନ୍ ଶୁଣିପାରିବା?
ମୁଁ ତ ଥିଲି ଏକୁଟିଆ ବାରା ପକ୍ଷୀ, ବାରା ପକ୍ଷୀ, ତମେ ପଞ୍ଜୁରୀ ଦେଲ, ତମେ ଶିକୁଳି ଦେଲ, ତମେ ଅଧର ଦେଲ ମତେ ପାଖକୁ ଡାକି। ମୁଁ ତ ଥିଲି ଏକୁଟିଆ ବାରା ପକ୍ଷୀ, ବାରା ପକ୍ଷୀ।
ବହୁତ ସୁନ୍ଦର ଆଜ୍ଞା, ବହୁତ ସୁନ୍ଦର। କେମିତି ଲାଗୁଛି ମ୍ୟାଡ଼ାମ?
ବହୁତ ଭଲ ଲାଗୁଛି।
ବହୁତ ଭଲ ଲାଗୁଛି ନା? ଅଭିନନ୍ଦନ। ଆମେ ଅଗ୍ରଗତି କରିବା ଦ୍ୱିତୀୟ ସୋପାନ ଆଡ଼କୁ। ଦୁଇଟି ପ୍ରଶ୍ନ ବିପକ୍ଷରେ ମିଳିବ ଗୋଟେ ଗୋଟେ ଅଳଙ୍କାର। ସେଠି ଗୋଟେ ନୂତନ ହେଲ୍ପଲାଇନ୍, ଆପଣ ଅନୁରୋଧ କଲେ ଆମେ ପ୍ରଶ୍ନଟି ବଦଳି ଦେଇପାରିବୁ। ନୂତନ ପ୍ରଶ୍ନ, ଆପଣଙ୍କ ପରିବାରରେ କୌଣସି ସଦସ୍ୟ ସେଇ ପାଛିଆରୁ ଗୋଟେ କୁପନରୁ ପଢ଼ିବେ, ସେଇ ଚୟନ ଆପଣ କରିବେ। ସମୟ ନଷ୍ଟ କରିବାନି। ପଞ୍ଚମ ପ୍ରଶ୍ନ ଆପଣଙ୍କ ସାମ୍ନାରେ। ସିଂହାସନୀ ପୀଠ ଏବଂ ନାରାୟଣୀ ଖୋଲ କେଉଁ ଜିଲ୍ଲାରେ ଅବସ୍ଥିତ? ଅପସନ୍ସ ଆର୍ 1 କେନ୍ଦୁଝର, 2 ମୟୂରଭଞ୍ଜ, 3 କନ୍ଧମାଳ ନା 4 ଗଞ୍ଜାମ। ସମୟ ଆରମ୍ଭ ହେଉଛି ଏବେଠାରୁ।
ଜାଣିଛି।
ଜାଣିଛନ୍ତି? ଓ ନା, ତାହେଲେ କଥା ହବ ତାହେଲେ।
ଗଞ୍ଜାମ।
ଗଞ୍ଜାମ ସିଓର? କ'ଣ କରିବା, ଫ୍ରିଜ୍ କରିଦେବା? ନମ୍ବର 4 ଗଞ୍ଜାମକୁ ଫ୍ରିଜ୍ କରାଯାଉ। ଦେଖିବା ଏଟା ସଠିକ ଉତ୍ତର କି ନାହିଁ। ସଠିକ ଉତ୍ତର ଆଜ୍ଞା। ଆଉ ଗୋଟିଏ ପ୍ରଶ୍ନ ସଠିକ ଉତ୍ତର ଆପଣ ପାଇଯିବେ ହୀରାର ମୁଦି। ମୁଁ ଚାହେଁ ଆପଣ ଯେମିତି ହେଲେ ମୁଦି ପିନ୍ଧିକି ଯାଆନ୍ତୁ। ଆଗକୁ ବଢ଼ିବା। ପ୍ରଶ୍ନଟି ହେଉଛି, ଅଥର୍ବ ବେଦର ରଚନା କେଉଁମାନଙ୍କ ଦ୍ୱାରା ସମ୍ପନ୍ନ ହୋଇଥିଲା? ଅପସନ୍ସ ଆର୍ 1 ଦେବତା, 2 ବ୍ରାହ୍ମଣ, 3 ଋଷି ନା 4 ରାକ୍ଷସ। ସମୟ ଆରମ୍ଭ ହେଉଛି ଏବେଠାରୁ। 30 ସେକେଣ୍ଡ ଆପଣଙ୍କ ପାଖେ ମ୍ୟାଡ଼ାମ। ମନରେ ଦ୍ୱନ୍ଦ୍ୱ ସୃଷ୍ଟି ହେଲେ ଆପଣ ଅନୁରୋଧ କଲେ ଆମେ ପ୍ରଶ୍ନଟି ବଦଳି ଦେଇପାରିବୁ ଆପଣଙ୍କୁ।
ନା, ବଦଳେଇ ଦିଅନ୍ତୁ।
ପ୍ରଶ୍ନ ବଦଳି ଦେବା।
ଓକେ, ଆମେ ଆପଣଙ୍କ ନିର୍ଣ୍ଣୟକୁ ସମ୍ମାନ କରୁଛୁ, ଅନୁମୋଦନ କରୁଛୁ, କିନ୍ତୁ ଯଦି ଗୋଟେ ଗେସ୍ କରିଥାନ୍ତେ, କୋଉଟା ଗେସ୍ କରିଥାନ୍ତେ?
ଋଷି ଗେସ୍ କରିଥାନ୍ତି, କାହିଁକି ନା ବ୍ରାହ୍ମଣ ମାନେ ସାମବେଦୀ, ଯଜୁର୍ବେଦୀ ଏମିତି ଥାଆନ୍ତି, କିନ୍ତୁ ଅଥର୍ବ ବେଦ ବ୍ରାହ୍ମଣ ମୁଁ କାହିଁ ଶୁଣିନି। ପୂଜା ପଦ୍ଧତି ବ୍ରାହ୍ମଣ ମାନେ କରନ୍ତି ନା, ସେଥିପାଇଁ ଋଷିକୁ ଫ୍ରିଜ୍ କରିଥାନ୍ତି ଯଦି ହେଇଥିବ।
ନମ୍ବର 3 ଋଷିକୁ ଫ୍ରିଜ୍ କରାଯାଉ, ଦେଖିବା ଏଟା ସଠିକ ଉତ୍ତର କି ନାହିଁ। ସଠିକ ଉତ୍ତର ଥିଲା। ଆରେ, କାହିଁ ଦ୍ୱନ୍ଦ୍ୱ ହେଲା ମନରେ?
କନଫିଡେନ୍ସ ନଥିଲା।
ଠିକ ଅଛି, ପରିବର୍ତ୍ତିତ ପ୍ରଶ୍ନ ଆପଣଙ୍କ ସାମ୍ନାରେ, ଆପଣଙ୍କ ପରିବାରର ଜଣେ ସଦସ୍ୟ ପ୍ରସ୍ତୁତ କରିବେ, କାହାକୁ ଚୟନ କରିବେ?
ହଜବେଣ୍ଡଙ୍କର।
ସାର୍ ଆସନ୍ତୁ।
ଗଣ୍ଡାଏ କହିଲେ କେତୋଟି?
ଗଣ୍ଡାଏ କହିଲେ କେତୋଟି? 1 8ଟି, 2 6ଟି, 3 4ଟି ନା 4 10ଟି? ସମୟ ଆରମ୍ଭ ହେଉଛି ଏବେଠାରୁ। ଜାଣିଛନ୍ତି ଉତ୍ତରଟା?
ହଁ।
କହିଲେ।
4ଟି।
କୋଉଟା ନମ୍ବର 4 4 ନା?
ନା, ନମ୍ବର 3 4ଟି।
ନମ୍ବର 3 4 ଅଛି। ନମ୍ବର 3 4, ସିଓର? କ'ଣ କରିବା?
ଫ୍ରିଜ୍ କରିଦେବା।
ଫ୍ରିଜ୍ କରିଦେବା। ନମ୍ବର 3 4କୁ ଫ୍ରିଜ୍ କରାଯାଉ, ଦେଖିବା ଏଟା ସଠିକ ଉତ୍ତର କି ନାହିଁ। ସଠିକ ଉତ୍ତର। ଏ ହେଉଛି ସାଧବ ବୋଉର ଖେଳ। ଦେଖନ୍ତୁ, ଅଥର୍ବ ବେଦ କିଏ ରଚିଥିଲେ ସେ ପ୍ରଶ୍ନଟି ଆପଣଙ୍କରୁ ହଟିଗଲା, ଗୋଟେ ସରଳ ପ୍ରଶ୍ନ ଆସିଗଲା, ଆପଣ ଜିତିଗଲେ ହୀରାର ମୁଦି। ଅନୁରୋଧ କରିବି ସାର୍, ଆପଣ ମଞ୍ଚ ଉପରେ ଆସନ୍ତୁ ପ୍ଲିଜ୍। ଦେବାଶିଷ ବାବୁ, ମୋର ଅତି ପ୍ରିୟ କ୍ଷଣ ଏଇଟା। ନୂଆ ଡିଜାଇନର ହୀରା ମୁଦି ଆଜ୍ଞା, ଲାଲଚନ୍ଦ ଜୁଏଲର୍ସ ତରଫରୁ। Thank you. କେମିତି ଲାଗୁଛି ମ୍ୟାଡ଼ାମ?
ବହୁତ ଭଲ ଲାଗୁଛି।
ଏତେ ଅଳଙ୍କାର ଅର୍ଜନ କରିସାରିଲେଣି।
ବହୁତ ଭଲ ଲାଗୁଛି।
ବହୁତ ଭଲ ଲାଗୁଛି। ଇକୋନୋମିକ୍ସରେ MA କରିଛନ୍ତି ଆପଣ, କିଛି ଆଗକୁ ବୃତ୍ତି କରିବାକୁ ଚେଷ୍ଟା କରିଥିଲେ ନା?
ହଁ, କରି ତ ଥିଲି, ପ୍ରିପେୟାର କରୁଥିଲି, କିନ୍ତୁ ସେତେବେଳେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଯେଉଁ ସର୍ଭିସ୍ ଥିଲା ସେଥିରେ ତ ସବୁ ବ୍ୟାନ୍ ବାହାରିଲା, ହଁ, ତ ସେଥିପାଇଁ ଆଉ କିଛି କରିପାରିଲିନି। ସେଇଟା ମୋ ମନରେ ବହୁତ ବଡ଼ ଅଫସୋସ ହେଇକି ରହିଗଲା।
ଠିକ୍ ଅଛି, କିଛି ଅସୁବିଧା ନାହିଁ, ଭଗବାନଙ୍କ ଇଚ୍ଛା। ଅଗ୍ରସର ହେବା ପ୍ରଶ୍ନ ନମ୍ବର 7 ଏବଂ 8କୁ, ଯେଉଁଟା ଆପଣଙ୍କୁ ଜିତେଇ ପାରିବ ହୀରାର ଲକେଟ୍। ପ୍ରଶ୍ନଟି ହେଉଛି, ବେଜଲ ଗେଟ୍ ହତ୍ୟା ଅଭିଯୋଗରେ କାହାକୁ ଇଂରେଜ ସରକାର ଫାଶୀ ଦଣ୍ଡ ଦେଇଥିଲେ? ଅପସନ୍ସ ଆର୍ 1 ଲକ୍ଷ୍ମଣ ନାୟକ, 2 ଚାଖି ଖୁଣ୍ଟିଆ, 3 ରଘୁ ଦିବାକର ନା 4 କରୁଣାକର। ସମୟ ଆରମ୍ଭ ହେଉଛି ଏବେଠାରୁ। 35 ସେକେଣ୍ଡ ଆଜ୍ଞା। 25 seconds. 20 second madam.
ଚାଖି ଖୁଣ୍ଟିଆ ଲାଗୁଛି ଠିକ ଉତ୍ତର ଭଳି। ଚାଖି ଖୁଣ୍ଟିଆକୁ ଫ୍ରିଜ୍ କରିଦେବେ।
ଚାଖି ଖୁଣ୍ଟିଆ ଫ୍ରିଜ୍ କରିଦେବା। Final answer. Okay, number 2 ଚାଖି ଖୁଣ୍ଟିଆଙ୍କ ନାମ ଉପରେ ଫ୍ରିଜ୍ କରାଯାଉ। ଦେଖିବା ଏଟା ସଠିକ ଉତ୍ତର କି ନାହିଁ। ଚାଖି ଖୁଣ୍ଟିଆ। ନାଇଁ ମ୍ୟାଡମ, ରଘୁ ଦିବାକର ସଠିକ ଉତ୍ତର। ହୀରା ମୁଦି ହରେଇ ବସିଲେ ଆଜ୍ଞା। ମୁଁ ଏତେ ସତର୍କ କଲି ଆପଣଙ୍କୁ, ଓହରି ପାରିଥାନ୍ତେ ଯଦି ସିଓର ନଥିଲେ।
ହଉ, ଠିକ ଅଛି।
ଠିକ ଅଛି, କିନ୍ତୁ ବିଶ୍ୱାସ କରନ୍ତୁ ମ୍ୟାଡ଼ାମ, ବହୁତ ଭଲ ଲାଗିଲା ଆପଣ ଆସିଲେ, ମାହୋଲଟାକୁ ଏକଦମ ଜୀବନ୍ତ କରିଦେଲେ ଆପଣ। ସାର୍ ଗୀତ ଗାଇଲେ, ସୁନ୍ଦର କଥାବାର୍ତ୍ତା ଆପଣଙ୍କର, ସରଳ ପର୍ସନାଲିଟି ଆପଣଙ୍କର, ବ୍ୟକ୍ତିତ୍ୱ ଆପଣଙ୍କ ବହୁତ ଭଲ ଲାଗିଲା। ଆପଣ ଅଳଙ୍କାର ମୁଁ ପ୍ରଦାନ କରିଦେଉଛି। ଓକେ।
ସୁନା ନଥ, ସିଧା ସୁନା ସିନ୍ଥି, ସୁନା ଶଙ୍ଖା ଆଜ୍ଞା, ଏବଂ ସୁନାର ବ୍ରତ। କେଡ଼େ ବଟାଇ ଦେଖନ୍ତୁ ଆପଣ ଅଳଙ୍କାର। ବହୁତ ଧନ୍ୟବାଦ। Thank you very much, thank you. ବସନ୍ତୁ। ଇଏ ଥିଲେ ଶ୍ରୀମତୀ ମଧୁସ୍ମିତା ଦାସ, ଆସିଥିଲେ ଶ୍ରୀକ୍ଷେତ୍ର ପୁରୀରୁ। ପ୍ରଥମ ସୋପାନ ପର୍ଯ୍ୟନ୍ତ ସଠିକ ଉତ୍ତର ଦେଇକି ଯେତିକି ଅଳଙ୍କାର ଥିଲା ଅର୍ଜନ କରିଥିଲେ, କିନ୍ତୁ ଦ୍ୱିତୀୟ ସୋପାନରେ ହୀରା ମୁଦି ଜିତିବା ସତ୍ତ୍ୱେ ଗୋଟେ ଭୁଲ ଉତ୍ତର ଦେଇକି ହରେଇ ବସିଲେ ହୀରା ମୁଦି। କିନ୍ତୁ ଅଳଙ୍କାର ହରିଲେ ଯଦି ଆମକୁ ସ୍ମୃତି ଅନୁଭୂତି ଦେଇକି ଯାଉଛନ୍ତି ତାଙ୍କର ହସର ସ୍ନେହର। ଧନ୍ୟବାଦ। ସ୍ମୃତି ଅନୁଭୂତିକୁ ଆହୁରି ଆଗକୁ ବଢ଼େଇବା ଏବଂ ସ୍ୱାଗତ କରିବା। କ୍ଷମା ଚାହୁଁଛି ଆଜ୍ଞା, ଆଜିର ସମୟ ଏତିକି, କ୍ଷମା ଚାହୁଁଛି। କିନ୍ତୁ ଅନୁରୋଧ କରିବି ଆମର ଦୁଇ ଜଣ ଗୃହଲକ୍ଷ୍ମୀ ଯେଉଁମାନେ ଖେଳି ପାରିଲେନି, ଶ୍ରୀମତୀ ଅସୀମା ପାଢ଼ୀ ପାରାଦୀପରୁ ଆସିଥିବା ଏବଂ ଶ୍ରୀମତୀ ବିଷ୍ଣୁପ୍ରିୟା ବଳିୟାର ସିଂ ଯିଏ ଆସିଛନ୍ତି ଜଟଣୀରୁ, rail driver, right, engine driver ଆଜ୍ଞା, ଦୟାକରି ମଞ୍ଚ ଉପରୁ ଆସନ୍ତୁ ଆପଣମାନେ ପ୍ଲିଜ୍। କ୍ଷମା ଚାହୁଁଛି, ଆପଣ ଆଗକୁ ବଢ଼ିପାରିଲେନି ରିତୁ ମ୍ୟାଡ଼ାମ୍ ଏବଂ ଅସୀମା ମ୍ୟାଡ଼ାମ୍। କିନ୍ତୁ ଆପଣ ଯଦି ସିଜନ୍ 1 ସିଜନ୍ 2 ଦେଖିଥିବେ, ସାଧବୁ ସବୁବେଳେ ଆଉ ଗୋଟେ ଗୋଟେ ଅପରଚ୍ୟୁନିଟି ଦିଏ, ଆଉ ଗୋଟେ ଚାନ୍ସ ଦିଏ ଏଠିକି ଆସିବାକୁ। କେତେ ଜଣ ସାଧବୁ ରୂପେ ସାଜିଛନ୍ତି ପୁଣି ଥରେ ଆସିକି, ଭଗବାନ ଚାହିଁଲେ ଆଉ ଥରେ ଦେଖାହେବ। କିନ୍ତୁ ଆମ ତରଫରୁ ଗୋଟାଏ ଗୋଟାଏ ଉପହାର ଲାଲଚନ୍ଦ ଜୁଏଲର୍ସ ତରଫରୁ ଆପଣଙ୍କୁ ବି। ଅସୀମା ମ୍ୟାଡ଼ାମ୍, ଆପଣଙ୍କର ଅଦ୍ଭୁତ ବୃତ୍ତି ବିଷୟରେ କିଛି କହିବାକୁ ଚାହିଁବେ?
ଇଷ୍ଟ କୋଷ୍ଟ ରେଲୱେରେ ସିନିୟର ଆସିଷ୍ଟାଣ୍ଟ ଲୋକୋ ପାଇଲଟ। ମୋର 5 ଇୟର୍ସ ସର୍ଭିସ୍।
5 ବର୍ଷ ହେଲାଣି?
ଆଜ୍ଞା।
କେମିତି ଗଲେ ଏ ପ୍ରଫେସନ୍?
ମୋ ବାବା ରେଲୱେରେ ଥିଲେ, ମୋର ବି ଇଣ୍ଟରେଷ୍ଟ ରେଲୱେ ସର୍ଭିସ୍ କରିବା ପାଇଁ। ତାପରେ ମୁଁ ମେକାନିକାଲରେ ଡିପ୍ଲୋମା କରିଛି ଆଉ ଜବ୍ କଲି ଆଉ।
Thank you, ବହୁତ ବହୁତ ଧନ୍ୟବାଦ। ଅସୀମା ମ୍ୟାଡ଼ାମ୍, କିଛି କହିବାକୁ ଚାହିଁବେ?
ଏଇ ପର୍ଯ୍ୟନ୍ତ ଏଇ ମଞ୍ଚକୁ ଆସିଲି, ବହୁତ ଖୁସି। ଖେଳିଲି ନ ଖେଳିଲି ଡିଫରେଣ୍ଟ ଥିଙ୍ଗ। ବହୁତ ଭଲ ଲାଗିଲା।
Thank you very much. ଦେଖା ହେବ ଆଉ ଥରେ ନିଶ୍ଚୟ ଆପଣମାନଙ୍କ ସାଙ୍ଗେ। ପ୍ଲିଜ୍ ବସନ୍ତୁ। ମୁଁ ରହିଲି ବୋଧାଦିତ୍ୟ ଇତି। ଜୟ ଜଗନ୍ନାଥ। Thank you very much.